ସାଙ୍ଗମାନେ, ଚାଲନ୍ତୁ ଆଜି ଯିବା, ଆଖୁରୁ କେମିତିକା ରସ ବାହାର କରି ଦେଖିବା। ଚାଲନ୍ତୁ ଯିବା। ଏଇ ଦେଖନ୍ତୁ, ମୁଁ ଏବେ ଯାଉଛି ଶାଳ ପାଖକୁ। ଏଇ ଦେଖନ୍ତୁ, ଏଠି ଆଖୁ ଶାଳ ହେଉଛି। ଚାଲନ୍ତୁ ଯିବା ସେ ମେସିନ୍ ପାଖକୁ, କେମିତିକା ଆଖୁ ଶାଳ ହେଉଛି ଦେଖିବା। ଦେଖନ୍ତୁ କେମିତିକା ପୁରା ଆଜି ମେସିନ୍ ଚାଲିଛି। ଦେଖନ୍ତୁ, ରସ ଏବେ ନିଆଁ ଚାଲିଛି। ଦେଖନ୍ତୁ କେମିତିକା ରସ ବାହାରୁଛି, କେମିତିକା ଆଖୁ ଭରା ଯାଉଛି ସେ ମେସିନ୍ ଭିତରେ। ଠିକ୍ ଅଛି, ମେସିନ୍ ଏବେ ତ ଚାଲିଛି। ଦେଖନ୍ତୁ, ଏଠି ସବୁ ଆଖୁ ଗୁଛା ରଖାହେଇଛି, କାହିଁକିନା ଗୋଟେ ଗୋଟେ ନେଇକି ଦିଆ ହୁଏ। ସେଠି ଗୋଟେ ଲୋକ ଅଛି ସେଠି, ମାନେ ଆଖୁ ଭରିବା ପାଇଁ। ଦେଖନ୍ତୁ, ଏଇ ଲୋକ ଗୋଟେ ଆଖୁ ନେଇକି ଯିବେ ତାଙ୍କ ପାଖକୁ ଦେବା ପାଇଁ ସେଠିକି। ଦେଖନ୍ତୁ, ତାପରେ ସିଏ ନେଇକି ମେସିନରେ ଦେବେ। ମେସିନ୍ ତାପରେ ପେଶିକି ସାର ପଟେ ତା ଖୁଆ କାଢ଼ିବେ। ତା ଦେଖନ୍ତୁ କେମିତିକା ରସ ବାହାରୁଛି। ଆଉ ମେସିନରେ କେତେ ବଡ଼ ଫିତା ଲାଗିଛି ଦେଖିପାରୁଥିବେ, କେତେ ବଡ଼। ଦେଖନ୍ତୁ, ମାନେ 2 ଜଣ ମେସିନ୍ ଭିତରେ ପଶୁଛନ୍ତି। ଦେଖନ୍ତୁ କେମିତିକା ପଶୁଛି ଆଖୁ। ଦେଖନ୍ତୁ କେମିତିକା ଚାଲିଛି ପୁରା ମେସିନ୍ଟା, କେମିତିକା ରସ ବାହାରୁଛି। ଦେଖନ୍ତୁ କେମିତିକା ହେଉଛି ରସ ବାହାର। ଦେଖନ୍ତୁ, ଆରପଟେ ଆଖୁ ପେଶା ହେଉଛି, ଏପଟେ ଦେଖନ୍ତୁ ଖୁଆ ବାହାରୁଛି। ଦେଖନ୍ତୁ, ଏପଟେ ଗୋଟେ ଲୋକ ଖୁଆ କାଢୁଛି, କାହିଁକିନା ଖୁଆ ବେଶୀ ହେଇଗଲେ ମେସିନ୍ ବନ୍ଦ ହେଇଯିବ, ସେଇଥିପାଇଁ ଖୁଆ କାଢୁଛନ୍ତି। ଦେଖନ୍ତୁ, ଏଇଟା ଏପଟେ ହେଉଛି ମେସିନ୍, ସେପଟେ ହେଉଛି ମେସିନ୍ ଭିତରୁ ପାଣି ବାହାରୁଛି। ସେ ଡ୍ରମ୍ ପଡ଼ିଛି, ସେ ପାଣିରେ ରହୁଛି। ଦେଖନ୍ତୁ, ଏପଟେ ତ ଆଖୁ ତ ମେସିନ୍ ଭିତରେ ଭରା ହେଉଛି। ଦେଖନ୍ତୁ, ପୁଣି ସେ ଲୋକଟା ଆଖୁ ଗୁଛା ଆଣିକି ଦେଲେ। ଦେଖନ୍ତୁ, ମେସିନ୍ ଏବେ ଚାଲିଛି। ଦେଖନ୍ତୁ, ସେ ଏବେ ଖୁଆ ସବୁ ନେଇକି ସେଠି ପକେଇଦେବେ। ଦେଖିବେ କେତେ ଖୁଆ ପଡ଼ୁଛି, ବହୁତ ଖୁଆ, ଏମିତିକା ବହୁତ ଖୁଆ ଦେଖିପାରୁଥିବେ। ଏତେ ଖୁଆ ମାନେ ହିସାବ ବାହାର। ଦେଖନ୍ତୁ କେତେ ଖୁଆ। ଦେଖନ୍ତୁ, ଆହୁରି ବହୁତ ଆଖୁ ଗୁଛା ଅଛି ପେଶିବା ପାଇଁ। ଏମିତିକା ହେଉଛି ଆଖୁ ପେଡ଼ିକି ତା ଗୁଡ଼ କାଢ଼ା ହୁଏ। ଦେଖିବେ ଗୁଡ଼ କେମିତିକା କାଢ଼ା ହୁଏ, ଆପଣଙ୍କୁ ମୁଁ ଦେଖେଇଦେବି, ଦେଖିବେ। ଦେଖନ୍ତୁ, ଏଠି ହେଉଛି ସେ ଯେଉଁ ରସ ପକା ହୁଏ, ଛାକା ହୁଏ, ସେଇ ଛାକା ମାନେ ସେ ଜାଲ ଦେଖନ୍ତୁ ଅଛି। ଏଇଟା ହେଉଛି ସେ କଢ଼ା ବନି। ଦେଖନ୍ତୁ, ସେ ଯାଉଛନ୍ତି ସେ ମେସିନ୍ ଫିଟ୍ କରିବା ପାଇଁ। ଦେଖନ୍ତୁ, ଆହୁରି ଆଖୁ ଅଛି, ଆହୁରି ପେଶିବେ। ଦେଖନ୍ତୁ, ଏବେ ପୁଣି ମେସିନ୍ ଚାଲିଲା, ପୁଣି ଆଖୁ ପେଶିବା ପାଇଁ ସେ ବସି ପଡ଼ିଲେ। ଦେଖନ୍ତୁ, ମୁଁ ସେଠି ବି ଦେଖନ୍ତୁ, ଏ ବାଲ୍ଟି ବାଲ୍ଟି ନେଇକି ସେଠି ସେ କଢ଼ାରେ ଢାଳିବେ। ସେ ଯେଉଁ ସେଠି ଛାକିଣୀ ଅଛି, ସେ ଛାକିଣୀ ଛାକିକି ଢାଳାଯିବ। ଦେଖିବେ, ନେଇକି ଯାଉଛନ୍ତି ସେ ଢାଳିବା ପାଇଁ। ଦେଖନ୍ତୁ, ସେ ଢାଳି ଦେଲେ, ସେ କଢ଼ା ଫୁଲ୍ ହେବା ଯାଇ ଢାଳିବେ। ଦେଖନ୍ତୁ, ଏଇ ବାଲ୍ଟିରେ ନେଇକି ଯିବେ। ଆହୁରି ଏପଟେ ବି ମେସିନ୍ ଚାଲୁଅଛି। ଦେଇକି ଦେଖନ୍ତୁ, ପୁଣି ନେଇକି ଢାଳୁଥିଲେ ସେ କଢ଼ାରେ। ଦେଖନ୍ତୁ, ପୁରା ଅଧେ ହେଇଛି, ଆଉ ଅଧେ ହେଲେ କଢ଼ା ଫୁଲ୍ ହେଇଯିବ। ତାପରେ ହେଉଛି ଜାଳ ମାରା ଯିବ, ତାପରେ ଏମିତିଆ ଗୁଡ଼ ହେଇଯିବ। ଦେଖନ୍ତୁ, ଏପଟେ ପୁଣି ମେସିନ୍ ଚାଲିଲା, କାହିଁକିନା ରସ ହେଲାନି। ଦେଖନ୍ତୁ, ଚାଲିଛି ମେସିନ୍। ଆଉ ଫିତା କେମିତିକା ପୁରା ଘୁରୁଛି। ଏଇ ଦେଖନ୍ତୁ, ମୁଁ ବି ଆଖୁ ଏପଟେ ଭରୁଛି, କାହିଁକିନା ସେ ଏକଲା ପାରୁନାହାନ୍ତି, ମୁଁ ଭରୁଛି। ସେ ଏପଟେ ଖୁଆ କାଟୁଛନ୍ତି। ଦେଖନ୍ତୁ, ମେସିନ୍ ଚାଲିଛି ଏବେ। ଦେଖନ୍ତୁ, ଏମିତି ହେଉଛି ଆଖୁ ଶାଳ ହୁଏ। ଆଉ ଦେଖନ୍ତୁ, ତାପରେ ମୁଁ ନେଇକି ଯିମି ଏଇ ବାଲ୍ଟିରେ ଆଖୁ ରସ ସେ କଢ଼ାରେ ଢାଳିବା ପାଇଁ। ଦେଖନ୍ତୁ, ନେଇକି ଯିବି। ଦେଖନ୍ତୁ, ମୁଁ ନେଇକି ଯାଉଛି ଢାଳିବା ପାଇଁ ସେ ଡବାରେ, କାହିଁକିନା ମାପିକି ଢାଳା ହେବ, ସେଇ ଦୃଶ୍ୟରୁ ମୁଁ ନେଇକି ସେ ଡବାରେ ଢାଳି। ଏ ଦେଖନ୍ତୁ, ସେଠି ଗୋଟେ ଡ୍ରମ୍ କାଟିକି ରଖାହେଇଥିଲା।
ସେଥିରେ ମାପ ହବ। ଦେଖନ୍ତୁ, ସେଥିରେ ବାଲ୍ଟିରେ ଆଗେ ନେଇକି ରସ ଆଗେ ମୁଁ ଢାଳିଦେଲି। ଦେଖନ୍ତୁ, କାହିଁକିନା ଲାଷ୍ଟ ହେଇ ଆସିଲାନି ଶାଳ, ମାପା ହବ ରସ କେତେ ହେଉଛି ସେଥିରେ। ଦେଖନ୍ତୁ, ମୁଁ ଏଠୁ କଢ଼ାରେ ନେଇକି ଯାଉଛି, ଗୋଟେ ମେସିନ୍ ଚାଲିଛି, ମୁଁ ଏପଟେ ଆସୁଛି। ଦେଖନ୍ତୁ, କମ୍ କମ୍ ନେଇଯିବା ପାଇଁ ପଡ଼ିବ, କାହିଁକିନା ପଡ଼ିଯାଉଛି। ଦେଖନ୍ତୁ, ଟିକେ ଦେଖିକି ଢାଳିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ଦେଖନ୍ତୁ, ଏବେ ପୁରା ଫୁଲ୍ ହେଇଯିବ। ଦେଖନ୍ତୁ, ଦେଖନ୍ତୁ, ଫୁଲ୍ ହେଇଗଲା। ଦେଖନ୍ତୁ, ଏବେ ଗୁଡ଼ ଟିକେ ଟିକେ ହେଇ ଆସିଲାନି, ଦେଖିବେ। ଦେଖନ୍ତୁ, ଏବେ କେମିତିଆ ଗୁଡ଼ ଫୁଟୁଛି। ମାନେ ଏମିତିଆ ଫୁଟିନେ ତା ସେ ଯେଉଁ ପାଖେ ପାଖେ ଅଛି ସେ ଗଦ, ସେଗୁଡ଼ାକ ତା ନାଁ ମାନେ ଗଦ। ଦେଖନ୍ତୁ କେମିତିଆ ଫୁଟୁଛି। ଏମିତିକା ହେଉଛି ଶାଳ ହୁଏ ଆଉ ଏମିତିକା ହେଉଛି ଗୁଡ଼ କାଢ଼ା ହୁଏ। ଏବଂ ତା ଆର ପାଖରେ କେମିତିଆ ବାହୁଣୀ ଗୁଡ଼ାକ ବସିଛି, କାହିଁକିନା ସେଥିରେ ନେଇକି ଗୁଡ଼ ରଖା ହୁଏ। ଦେଖନ୍ତୁ କେମିତିଆ ଫୁଟୁଛି। ଦେଖିପାରୁଥିବେ କେମିତିଆ ଚୁଲିଟା, ମାନେ ସାର ଚୁଲିଟା କେମିତିକା ଏତେ ବଡ଼। ଏଇ ଦେଖନ୍ତୁ କେମିତିଆ ତା ବାଷ୍ପ ବାହାରୁଛି। ଏମିତିକା ହେଉଛି ଫୁଟି ଫୁଟି ତାକୁ ଗୁଡ଼ କାଢ଼ା ହୁଏ। ଦେଖନ୍ତୁ, ରସ ପୁରା ଫୁଟିକି ଏମିତିକା, ତାପରେ ଯାଇକି ଗୁଡ଼ କାଢ଼ା ହୁଏ। ଆପଣମାନେ ତ ଭାବୁଥିବେ ଚିନିରେ ଗୁଡ଼ ହୁଏ, ହେଲେ ନାଇଁ। ଏଠି ଦେଖନ୍ତୁ, ପୁରା ସତରେ ମୁଁ ଦେଖିଦେଉଛି କେଥିରେ ଗୁଡ଼ ହୁଏ। ଆଖୁରୁ ଗୁଡ଼ ହୁଏ ଆଉ ଆଖୁ ରସରୁ ଗୁଡ଼ ହୁଏ। ଦେଖନ୍ତୁ କେମିତିକା ଆଗେ ଏମିତିକା ହେଉଛି ଫୁଟିକି ତା ଗୁଡ଼ କାଢ଼ା ହୁଏ। ଦେଖନ୍ତୁ ଏମିତିଆ ପୁରା ବାଷ୍ପ ବାହାରୁଛି। ଦେଖନ୍ତୁ, ଏମିତି ହେଉଛି ଫାଷ୍ଟ କଞ୍ଚା ବାଲା ରସ ଢାଳିକି ତାପରେ ଏମିତିଆ ଫୁଟିକି ଗୁଡ଼ ବାହାର କରାଯାଏ। ଦେଖନ୍ତୁ, ଦେଖନ୍ତୁ କେମିତିଆ ପୁରା ଗୁଡ଼ଟା ଫୁଟୁଛି। ଦେଖନ୍ତୁ କେମିତିଆ ପୁରା ଫୁଟୁଛି। ଏମିତିଆ ଫୁଟି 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 ଗୁଡ଼ କଢ଼ାଯାଏ। ଦେଖିବା କେମିତିଆ ପୁରା ଗୁଡ଼ କଢ଼ାଯିବ। ଏ ଦେଖନ୍ତୁ, ସେପଟେ ସେଠି ଲୋକ ଗୋଟେ ଜାଳ ମାରୁଛନ୍ତି, ପୁରା ବହୁତ ଜୋରରେ ଜାଳ ମାରୁଛନ୍ତି। ଦେଖନ୍ତୁ, ସେ ଯେଉଁ ଗୁଡ଼ରେ ଗଦ ଅଛି, ସେ ଗଦ ଛାକିବା ପାଇଁ ମୁଁ ଯାଉଛି। ଦେଖନ୍ତୁ କେମିତିଆ ଗଜ ଛାକା ହୁଏ। ଦେଖନ୍ତୁ, ଏମିତିଆ ତା ଗୋଟେ ଛାକିଣୀ ଅଛି। ଦେଖନ୍ତୁ, ବାଡ଼ିରେ ଏମିତିଆ ଛାକିକି ସେ ଯେଉଁ ନକି ଅଛି, ସେ ନକିରେ ରଖାଯାଏ। ଦେଖନ୍ତୁ, ଏଗୁଡ଼ାକ ହେଉଛି ଗଦ। ଏଗୁଡ଼ାକ ଛାକିଦେଲେ ଭଲ ଗୁଡ଼ ହୁଏ। ଏଗୁଡ଼ାକ ରହିଲେ ଗୁଡ଼ ଭଲ ଖରାପ ହେଇଯାଏ, ସଫା ହେଇଯାଏ ଏଗୁଡ଼ାକ ଛାକିଦେଲେ। ଆଉ ଯଦି ଏଗୁଡ଼ାକ ନ ଛାକିଲେ ଗୁଡ଼ ଅସ୍କରା ହେଇଯିବ। ଦେଖନ୍ତୁ କେମିତିଆ ସେ ଯେଉଁ ଗଦ ଛାକା ହେଉଛି। ଦେଖନ୍ତୁ, ନକି ନାହିଁ, ପୁରା ଫୁଲ୍ ହେଇଗଲାନି ଏ ଗଦ ଛାକି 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 ଛାକି।
ଦେଖନ୍ତୁ, କେମିତିଆ ପୁରା ଫୁଟୁଛି, ଏତେ ବଡ଼ ଫୁଟୁଛି, ମାନେ ପୁରା କେମିତିଆ ଗଦ ବାହାରି ପଡୁଛି ତାର। ଦେଖନ୍ତୁ, ଏ ଦେଖନ୍ତୁ କେମିତିଆ ତା ବାଷ୍ପ ବାହାରୁଛି। ଦେଖନ୍ତୁ, ସେପଟେ ମୁଁ ଗଦ ଛାକୁଛି। ଦେଖନ୍ତୁ, ପୁରା କେମିତିଆ ପୁରା ଫୁଟୁଛି, ଦେଖିପାରୁଥିବେ। ଦେଖନ୍ତୁ, ଏବେ ପୁରା ଗୁଡ଼ ହେଇ ଆସିଗଲାନି। ଦେଖନ୍ତୁ, ଏବେ ଗୁଡ଼ ବାହା ଚାଲିଛି, କାହିଁକିନା ପଡ଼ିଯାଉଛି, ସେଇ ଦୃଷ୍ଟିରୁ ବାହାରୁଛନ୍ତି। ଏ ଯେଉଁ ବାହୁଣୀ ଅଛି, ସେଇ ବାହୁଣୀରେ ଢାଳାଯାଏ। ଦେଖିବେ, ଯେତେବେଳେ ଢାଳାଯିବ। ଦେଖନ୍ତୁ କେତେ ଜୋରରେ ନିଆଁ ଜଳୁଛି। ଦେଖନ୍ତୁ, ଆହୁରି ଏବେ ବାହା ହବ। ଦେଖନ୍ତୁ, ଏବେ ପୁରା, ଦେଖନ୍ତୁ, ଏବେ ପୁରା ଗୁଡ଼ ହେଇଗଲା। ଏବେ ତାକୁ ଗୋଟେ ହାଣ୍ଡିରେ ଆଣିକି ରଖିକି ତାପରେ ବାହୁଣୀରେ ଢଳାଯିବ। ଦେଖନ୍ତୁ କେମିତିଆ ବାହୁଣୀରେ ଢଳାଯାଉଛି। ସବୁ ଏଇନ ଟିକେ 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 ଢଳାଯାଉଛି। ଏବେ ପାଣିଆ ଦେଖାଯାଉଛି। ଏବେ ତାପରେ ଟିକେ ଥଣ୍ଡା ହେଇଗଲେ ଭଲ ଦିଶିବ।